ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ଦୁଃଖ ହେଉଛି ହଁସୁଆ ନଦୀ। ହଁସୁଆ ନଦୀ ଡ୍ରେନେଜ୍ ଡିପାର୍ଟମେଣ୍ଟ ବିଭାଗରେ ଅଛି, କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି ପ୍ରତିବର୍ଷ ଏ ନଦୀରେ ବନ୍ୟା ଆସୁଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ଜଳପ୍ଲାବିତ ହେଉଛନ୍ତି, ଚାଷ ନଷ୍ଟ ହେଉଛି। ଏ ନଦୀ ମୋର ବିରିଡ଼ି ବ୍ଲକରୁ ଆରମ୍ଭ କରିକିରି ବିରିଡ଼ି ବ୍ଲକ, ରଘୁନାଥପୁର ବ୍ଲକ, ତିର୍ତ୍ତୋଲ ବ୍ଲକ ପାଖାପାଖି 44 କିଲୋମିଟରକୁ କଭର କରିଛି। ଏବଂ ଇଏ ହେଉଛି ଗୋଟେ ପ୍ରତିବର୍ଷର ଦୁଃଖ ଯେ କି ବର୍ଷା ଦିନ ଆସିଲେ ବନ୍ୟା ଜଳ ଆସୁଛି ଏବଂ ବନ୍ୟା ଜଳ ଯେହେତୁ ବର୍ତ୍ତମାନ ହଂସୁଆ ନଦୀ ପୋତି ହେଇଗଲାଣି, ତାକୁ ଖନନ କରାଯାଇ ନାହିଁ ଏବଂ ତା'ର ସାଇଡ଼୍ ୱାଲ୍ ନାହିଁ, ତେଣୁ ପ୍ରତିବର୍ଷ ବର୍ଷା ଦିନେ ବନ୍ୟା ଆସୁଛି। ସେ ବନ୍ୟା ଯେହେତୁ ସାଇଡ଼୍ ୱାଲ୍ ନଥିବା ଯୋଗୁଁ ଚାଷ ଜମିକୁ ଜଳପ୍ଲାବିତ କରୁଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ କରୁଛି। ତେଣୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ମୁଁ ଆମର ଯେଉଁ ଷ୍ଟାଣ୍ଡିଂ କମିଟି ମିଟିଂ ହେଇଥିଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ମିଟିଂ ହେଇଥିଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟିର ମିଟିଂ ହେଇଥିଲା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏ ବିଷୟରେ ଅବଗତ କରାଇଥିଲି ଏବଂ ଏସ୍ଆର୍ସିକୁ ମଧ୍ୟ ଲିଖିତ ଆକାରରେ ଜଣାଇଥିଲି ଯେ ଏହାର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ କରାଯାଇନି। ଆଜି ଦେଖିବେ ଆପଣମାନେ, ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକରେ ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି, ବିରିଡ଼ି ବ୍ଲକରେ ଆନ୍ଦୋଳନ କରୁଛନ୍ତି ଏବଂ ତିର୍ତ୍ତୋଲ ବ୍ଲକରେ ଆନ୍ଦୋଳନ କରୁଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆନ୍ଦୋଳନ କରାଯାଉଛି ସେଇ ହଂସୁଆ ନଦୀ ନେଇକି। ତେଣୁ ମୁଁ ଆଜି ଜିରୋ ଆୱାରରେ ସରକାରଙ୍କୁ ଅବଗତ କରେଇଲି ଯେ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରାଯାଉ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଚାଷୀ ଭାଇମାନଙ୍କର ଚାଷ ଜମି ଏଥିରେ ଜଳପ୍ଲାବିତ ହେଇଛି ଏବଂ ଧାନ ଚାଷ ନଷ୍ଟ ହେଇଛି, ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ। ଏବଂ ଆଉ ଗୋଟେ ଦାବି ମୋର ରହିଥିଲା ଯେ ଯେଉଁ ଚାଷୀ ଭାଇମାନେ ବୀମା ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ବୀମା ମାଧ୍ୟମରେ ତାଙ୍କର କ୍ଷତିପୂରଣ ପାଇଁ ବୀମା କମ୍ପାନୀ ମାନଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ ଇମିଡ଼ିଏଟଲି କିଭଳି ଭାବରେ ସେଇଟାକୁ ତାଙ୍କର କ୍ଷତିପୂରଣ ପାଇପାରିବେ। ତେଣୁ ଏହା ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ, ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ସରକାରକୁ ଅବଗତ କରିବା ପାଇଁ ଚାହୁଁଛି। ଏହା ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ, ଚାଷୀ ଭାଇମାନଙ୍କର ସମସ୍ୟାକୁ ଦୂରୀ କରାଯାଉ।